ତ ପିଲାମାନେ, ଆଜି ଆମେ ଯେଉଁ ଭାଷା ଉତ୍ପତ୍ତି ସିଦ୍ଧାନ୍ତର ଯେଉଁ ବିଭିନ୍ନ ସିଦ୍ଧାନ୍ତ ଆମେ ଆଲୋଚନା କରୁଥିଲେ, ସେହିଥିରେ ମୁଁ ଦୁଇଟି କ୍ଲାସ୍ ଆମେ କରିସାରିଛୁ। ଆଜି ଆମେ 3 ନମ୍ବର କ୍ଲାସ୍ଟି କରିବା। ଏହି 3 ନମ୍ବର କ୍ଲାସ୍ରେ ଆମେ ଆଜି କ'ଣ ନା 5 ନମ୍ବର ପଏଣ୍ଟ ହିଁ ଡିସ୍କସନ୍ କରିବା। ଏଇଟା କ'ଣ ନା ଏଇଟା ଆପଣମାନଙ୍କର 5 ନମ୍ବର ପଏଣ୍ଟ। ଓକେ, ଏଇ 5 ନମ୍ବର ପଏଣ୍ଟରେ ଆମେ କ'ଣ ଦେଖିବା ନା ଧ୍ୱନ୍ୟନୁକରଣ। ଏଇଟା ଧନ୍ୟା ହେବନି, ଧ୍ୱନ୍ୟ। ଓକେ, ଧ୍ୱନ୍ୟନୁକରଣ ସିଦ୍ଧାନ୍ତ, ଯେଉଁଟାକି ଇଂରାଜୀରେ ଆମେ କ'ଣ କହୁ ନା ବାଉୱାଉ ଥିଓରି, ଓନୋମାଟୋପିକ୍ ଥିଓରି ଏବଂ ଇକୋହିକ୍ ଥିଓରି ବୋଲି ଆମେ କହିଥାଉ। ଏହି ଯେଉଁ ସିଦ୍ଧାନ୍ତଟି, ଏହି ସିଦ୍ଧାନ୍ତରେ କ'ଣ ଦେଖାହେଇଛି ନା ଯେଉଁ ଆମେ ମନୁଷ୍ୟ, ଆମେ ଚତୁଃପାର୍ଶ୍ୱରେ ଯେଉଁ ଯେତିକି ବି ପଶୁପକ୍ଷୀ ହୁଅନ୍ତୁ, ତାଙ୍କର ଧ୍ୱନିକୁ ଆମେ ଅନୁକରଣ କରି ଶବ୍ଦ ନିର୍ମାଣ କରିଥାଉ। ଏହାର ମେନ୍ ତାତ୍ପର୍ଯ୍ୟ ହେଉଛି ଏଇଟା। ତ ଚାଲନ୍ତୁ ଦେଖିବା। ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ନିଜର ପରିପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କ ଧ୍ୱନିକୁ ଅନୁକରଣ କରି କେତେକ ଶବ୍ଦ ନିର୍ମାଣ କରିଥିଲା। ଏହି ଶବ୍ଦ ଭାଷା ସୃଷ୍ଟିର କାରଣ ଥିଲା। ବିଲେଇର ମ୍ୟାଉଁ ମ୍ୟାଉଁ ରାବ ଅନୁଯାୟୀ ଚୀନା ଭାଷାରେ ମ୍ୟାଉଁ, ହିନ୍ଦୀରେ ମ୍ୟାଉଁ, ହିନ୍ଦୀରେ ମେ ମେ, ବେ ବେ, ଇଂରାଜୀ କୁକୁ, ସଂସ୍କୃତି କାକ, କୁକ୍କୁଟ, ଫରାସୀ କୋକୁ, ଓଡ଼ିଆ କୁଆ, ଫରାସୀରେ କ'ଣ କକୁ, ଓଡ଼ିଆରେ କୁଆ, କା, ମ୍ୟାଉଁ ପ୍ରଭୃତି ପଶୁପକ୍ଷୀମାନଙ୍କର ଏ ଯେଉଁ ରାବର ଅନୁସରଣ ସୃଷ୍ଟି ହୋଇଛି। ତ କ'ଣ ହେଇଛି ନା ଯେତେବେଳେ ଆମେ ଚତୁଃପାର୍ଶ୍ୱରେ ପ୍ରଥମତଃ ଆମେ ଯେମିତି ଦୈବିକ ସିଦ୍ଧାନ୍ତ, ହଁ କି ନାହିଁ, ଅନୁକରଣ ସିଦ୍ଧାନ୍ତ ଏଇ ଯେଉଁ ପଢ଼ୁଥିଲେ, ଆମେ ଏଠାରେ କ'ଣ କରୁଛୁ ନା ଧ୍ୱନିର ଅନୁକରଣକୁ ଆମେ ଫଲୋ କରିଛୁ ବା ଆମେ ଲକ୍ଷ୍ୟ କରିଛୁ। ଆମ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଧ୍ୱନି ସୃଷ୍ଟି ହୋଇଥାଏ, ଯେମିତି ପଶୁପକ୍ଷୀମାନଙ୍କ ଧ୍ୱନିରୁ କ'ଣ ହେଇଛି ନା ଭାଷା ସୃଷ୍ଟିର କାରଣ ହୋଇଛି। ଯେମିତି ବିଲେଇର ମ୍ୟାଉଁ ମ୍ୟାଉଁ ରବ ଅନୁଯାୟୀ ଚୀନା ଭାଷାରେ କ'ଣ ହେଇଛି ନା ମ୍ୟାଉଁ ହେଇଛି। ସେମିତି ହିନ୍ଦୀରେ କ'ଣ ହେଲା ନା ମ୍ୟାଉଁ ହେଲା। ସେମିତି ହିନ୍ଦୀରେ ଯେମିତି ଆମେ କହୁ କ'ଣ ମେ, ହଁ କି ନାହିଁ, ବେ, ଇଂରାଜୀ କୁକୁ, କୋକ୍, ବୁଜିଂ, ସଂସ୍କୃତ କାକ, କୁକ୍କୁଟ, ଫରାସୀ କୋକକୁ କ'ଣ ନା କୋକେ, କୋତେରୀ, କୋକରା, କୋକର୍ଦ। ଏହିଭଳି ଆମେ କ'ଣ କରୁଛୁ ନା ବିଭିନ୍ନ ପଶୁପକ୍ଷୀମାନଙ୍କର ରବରାବର ଅନୁକରଣରୁ ଏଗୁଡ଼ିକ ସୃଷ୍ଟି ହେଉଛି। ଯେମିତି ବିଲେଇର ରାବ କ'ଣ ଥିଲା? ମିଆଉଁ ମିଆଉଁ। ଯେମିତି କାକ ବା କାଉର ରାବ କ'ଣ ଥିଲା? କା କା। ଏହିଭଳି ଭାବରେ ଯେଉଁ ଧ୍ୱନିକୁ ଲକ୍ଷ୍ୟ କରି ଆମେ କ'ଣ କରୁଛୁ ନା ତା ସେଇ ଶବ୍ଦ ସବୁ ଆମେ ସୃଷ୍ଟି କରିଅଛୁ। ଏହି ସିଦ୍ଧାନ୍ତ ମଧ୍ୟ କ'ଣ ହେଇଛି ନା ସିଦ୍ଧି ଲାଭ କରିପାରିନାହିଁ। କାହିଁକି ନା ଏହି ସିଦ୍ଧାନ୍ତକୁ ସ୍ୱୀକାର କଲେ ବିଶ୍ୱର ସବୁ ଭାଷାରେ ପଶୁପକ୍ଷୀମାନଙ୍କର ଯେଉଁ ଧ୍ୱନିକୁ ଗୋଟିଏ ମାତ୍ର ଶବ୍ଦରେ ପ୍ରକାଶ କରିବା ଉଚିତ। ଯେମିତି ଧରାଯାଉ ଏଠି ବିଲେଇ ଯଦି ମିଆଉଁ ମିଆଉଁ କହିବ, ତାହେଲେ ଯଦି ଲଣ୍ଡନରେ ରହିବ ସେଇ ବିଲେଇ କ'ଣ ମିଆଉଁ ମିଆଉଁ କହିବନି କି? ତା ମାନେ କ'ଣ ନା ଆମେ ଯଦି ଏଠି ମିଆଉଁ ମିଆଉଁ ଶବ୍ଦ ଗ୍ରହଣ କରୁଛୁ, ପ୍ରୟୋଗ କରୁଛୁ, ତାହେଲେ ସେଠି ମଧ୍ୟ ସେମାନେ ମିଆଉଁ ମିଆଉଁ ଶବ୍ଦଟି ଗ୍ରହଣ କରିଥାନ୍ତେ, କିନ୍ତୁ ସେମାନେ ଭିନ୍ନ ଅର୍ଥରେ ଗ୍ରହଣ କରୁଛନ୍ତି। ତେଣୁ କ'ଣ ହେଲା ନା ଏହି ଯେଉଁ ସିଦ୍ଧାନ୍ତଟା ଉଚିତ ମନେ ହେଲା ନାହିଁ। ଏହି ଯେଉଁ ଧ୍ୱନି ଅନୁକରଣରେ ଜାତ ଶବ୍ଦ ମଧ୍ୟ କ'ଣ ହେଲା ନା ଉଣା ଅଧିକେ ସମାନ ହେବା ଉଚିତ। ମାତ୍ର ଆମର କ'ଣ ହେଇଛି? ଆମର ଧ୍ୱନି ଅନୁକରଣ ହୋଇ ମଧ୍ୟ ତାର ମତଭେଦ ବା ଅର୍ଥ ଭିନ୍ନ ଭିନ୍ନ ଦେଖାଦେଇଛି। କିନ୍ତୁ ଏପରି ଦେଖାଯାଉନଥିବାରୁ ଏହି ସିଦ୍ଧାନ୍ତ ଭ୍ରମାତ୍ମକ। କିପରି ଦେଖାଯାଉନାହିଁ? କ'ଣ ନା ସମାନ ହେବା ଭଳିଆ ଆମକୁ ଦେଖାଯାଉନାହିଁ। ମ୍ୟାକ୍ସ ମୁଲର ଏହି ସିଦ୍ଧାନ୍ତକୁ ହସରେ ଉଡ଼ାଇ ଦେଇଥିଲେ ଓ ପରିହାସରେ ଏହାକୁ ବାୱାଉ ଥିଓରି ବୋଲି କହିଥିଲେ। ତାହେଲେ ଆମର ପ୍ରଶ୍ନ ଆସିବ ଯେ ଏହି ଯେଉଁ ଧ୍ୱନ୍ୟାନୁକରଣ ସିଦ୍ଧାନ୍ତକୁ ବାୱାଉ ଥିଓରି ବୋଲି କିଏ କହିଥିଲେ ନା ମ୍ୟାକ୍ସ ମୁଲର କହିଥିଲେ। କାହିଁକି ନା ସେ ଏହି ସିଦ୍ଧାନ୍ତକୁ ହସରେ ଉଡ଼ାଇ ଦେଇଥିଲେ, ସେଥିପାଇଁ ଏହି ସିଦ୍ଧାନ୍ତକୁ ବାୱାଉ ଥିଓରି ବୋଲି କହିଥିଲେ। ଇଂରାଜୀରେ କୁକୁରର ଭୁକାକୁ ବାୱାଉ କୁହାଯାଏ। ଏହା ଆପଣମାନଙ୍କର ଏକ ସର୍ଟ କ୍ୱେଶ୍ଚେନ୍। ଧରାଯାଉ ଆପଣମାନଙ୍କର ପଡ଼ିବ ଯେ ବାୱାଉ କହିଲେ ଆପଣମାନେ କ'ଣ ବୁଝ ବା ସଂକ୍ଷିପ୍ତ ଟିପ୍ପଣୀ।
ଯେ କାହାର ଭାଷାକୁ ବାଉ ୱାଉ ବୋଲି କୁହାଯାଏ? ତାହେଲେ କାହାକୁ ନା କୁକୁରର ଭୁକାକୁ ବାଉ ୱାଉ ବୋଲି କୁହାଯାଇଥାଏ ଏବଂ ଇଂରେଜ ଛୁଆମାନେ କୁକୁରକୁ ମଧ୍ୟ ବାଉ ୱାଉ କହିଥାନ୍ତି। ପାପୁଆର ପୂର୍ବୋତ୍ତର ପାର୍ଶ୍ୱରେ କୁକୁର ଛୁଆକୁ ମଧ୍ୟ କ'ଣ କୁହନ୍ତି ନା ବାଉ ୱାଉ କୁହାଯାଏ। ତେଣୁ ମାକ୍ସମୁଲର ଏହି ସିଦ୍ଧାନ୍ତକୁ କ'ଣ କହିଛନ୍ତି ନା କୁକୁର ବା କୁକୁର ଗର୍ଜନ ପରି ତୁଚ୍ଛ ଜ୍ଞାନ କରିଛନ୍ତି। ଏବେ ଆମେ ଦେଖିବା 6 ନମ୍ବର ପଏଣ୍ଟ। ଆମର 6 ନମ୍ବର ପଏଣ୍ଟ କ'ଣ ନା ଅନୁରଣନ ଅନୁକରଣମୂଳକ ସିଦ୍ଧାନ୍ତ, ଇମିଟେଟିଭ୍ ଥିଓରି। ଏଟା ହେଉଛି ଆମର I ହେବ। ଓକେ, ମୁଁ ସ୍ପେଲିଂଟା ଆପଣମାନଙ୍କୁ କହିଦେଉଛି, IMITATIVE, imitative theory. Okay, ଅନୁରଣନର ଅନୁକରଣ ଦ୍ୱାରା ଭାଷାର ସୃଷ୍ଟି ସମ୍ଭାବନା ଆଶାଜନକ ନ ହେଲେ ହେଁ ପୃଥିବୀର ବହୁ ଭାଷାରେ ପ୍ରଚୁର ଶବ୍ଦ ଏହି ଭିତ୍ତିରେ ସୃଷ୍ଟି ହୋଇଅଛି। ଏହା ମଧ୍ୟ ଯେମିତି ପୂର୍ବ ପଏଣ୍ଟ ଭଳିଆ ହେଲା, ଯେମିତି କ'ଣ ଆମେ ସେଠି କ'ଣ କଲେ, ସେ ପଶୁପକ୍ଷୀମାନଙ୍କର ରାବ ବା ଧ୍ୱନିକୁ ଅନୁରଣନ କରିଥିଲେ, ଅନୁକରଣ କରିଥିଲେ। ଏଠି କ'ଣ ହେଲା ନା ସେଇଭଳି ଯେମିତି ଗଛ, ନଦୀ, ପାଣି, ପବନ ସମସ୍ତର ଯେଉଁ ଧ୍ୱନିକୁ ଆମେ କ'ଣ କହୁଛୁ ନା ସେଇ ଧ୍ୱନିର ଯେଉଁ ଭାଷା ସୃଷ୍ଟି ଆଶାଜନକ ନ ହେଲେ ହେଁ ସେଥିରୁ ମଧ୍ୟ କିଛି ଭାଷା ସୃଷ୍ଟି ହୋଇଛି। କ'ଣ ଭାଷା ସୃଷ୍ଟି ହୋଇଛି ନା ଇଂରାଜୀରେ ଯେମିତି ମୁରମୁର, ଗେଜ୍, ଥଣ୍ଡର, ଜାଜ୍ ପତ୍ ପତ୍ ଧ୍ୱନି କରି ପଲ୍ଲବ ପଡ଼େ ବୋଲି ସଂସ୍କୃତରେ ତାର ନାମ କ'ଣ ନା ପତ୍ର। ଯେହେତୁ ପତ୍ର କ'ଣ ହୁଏ ନା ପତ୍ ପତ୍ ଧ୍ୱନି ସେଥିରେ ସୃଷ୍ଟି ହୋଇଥାଏ, ତେଣୁ ତାର ନାମ କ'ଣ ହେଇଯାଇଛି ନା ପତ୍ର। ସେହିପରି କଙ୍କଣ, ମର୍ମର, ନଦ, ନଦୀ, ବୁଦବୁଦ, ଝର, ଓଡ଼ିଆ ଯେମିତି ଆମର ଓଡ଼ିଆରେ ଯେମିତି କ'ଣ କିଙ୍କିଣୀ, ଖଟ, ଝରଝର ପ୍ରଭୃତି। କିନ୍ତୁ ଏଗୁଡ଼ିକ ସଂଖ୍ୟା ଭାଷାରେ ଏତେ ସୀମିତ ଯେ ଅନୁରଣନର ଅନୁକରଣରେ ଭାଷା ସୃଷ୍ଟି ସମ୍ଭବ ନୁହେଁ। ଏ ଯେଉଁ ଆମେ ଯେମିତି କହିଲେ ପୂର୍ବ ଇଏ ଗୋଟେ କ'ଣ ଆମେ ଅସମୀଚୀନ ବୋଲି କହିଲେ, କାହିଁକି ନା ଚତୁଃପାର୍ଶ୍ୱରେ ଧ୍ୱନି ସୃଷ୍ଟି ହୁଏ, ମାତ୍ର ସେହି ଧ୍ୱନିରେ କେତେ ମାନେ କେତୋଟି ଆମର ଶବ୍ଦ ସୃଷ୍ଟି ହୋଇପାରିବ? ନିଶ୍ଚିତ ଭାବରେ ଅଧିକା ଶବ୍ଦ ସୃଷ୍ଟି ହୋଇପାରିବ ନାହିଁ ବା ସେଇ ଧ୍ୱନିକୁ ନେଇ ଆମେ ସେଇ ଜିନିଷର ନାମକରଣ କରିପାରିବା ନାହିଁ। ତେଣୁ ଏଠାରେ ମଧ୍ୟ ଏହି ସିଦ୍ଧାନ୍ତକୁ କ'ଣ କରାଯାଇଛି ନା ମାନେ ସିଦ୍ଧାନ୍ତକୁ ଅମାନ୍ୟ କରାଯାଇଛି। ଏବେ ଆମେ ଦେଖିବା 7 ନମ୍ବର ପଏଣ୍ଟ। ଏଟା ହେଉଛି ଆପଣମାନଙ୍କର 7 ନମ୍ବର ପଏଣ୍ଟ କ'ଣ ନା ଭାବାବେଗ ସିଦ୍ଧାନ୍ତ, ଇଣ୍ଟରଜେକ୍ସନାଲ ଥିଓରି ଓର୍ ପ ପ ଥିଓରି। ଏହା ଆପଣମାନେ ମନେ ରଖିବେ। ଓକେ, I interjectional theory or ପ ପ ଥିଓରି। କାର୍ଡଲିଫ୍ ହେଉଛନ୍ତି ଏହି ଉତ୍ପତ୍ତି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ। ତେଣୁ ଆପଣମାନଙ୍କର କ'ଣ ନା ପ୍ରଥମ ଲାଇନ୍ରେ ହିଁ ପ୍ରଥମ କ୍ୱେଶ୍ଚେନ୍, ହଁ କି ନାହିଁ, ଯେ ଏହି ସିଦ୍ଧାନ୍ତର ଯେଉଁ ପ ଫ ତିଆରି ସିଦ୍ଧାନ୍ତର ବା ସିଦ୍ଧାନ୍ତକର ଉତ୍ପତ୍ତି କିଏ କରିଥିଲେ, ଆବିଷ୍କାରକ କିଏ, ଆମର କିଏ ହେଲେ ନା କାର୍ଡଲିଫ୍। ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ପ୍ରଥମେ ବିଚାର ପ୍ରଧାନ ହେବା ଅପେକ୍ଷା ଅଧିକ ଥିଲା କ'ଣ ନା ଭାବ ପ୍ରଧାନ। ଯେତେବେଳେ ଆମେ ମନୁଷ୍ୟ ଆମେ ବିଚାର ପରେ କରୁ, କିନ୍ତୁ ଆମ ଭିତରେ ଗୋଟେ ଭାବନା ଥାଏ, ଯେମିତି ଆମେ କ'ଣ ମାନବିକତା ଭାବନା, ଭାବାବେଶବଶତଃ ତା ମୁଖରୁ ଆହ୍ଲାଦ, ବିଷାଦ, ବିସ୍ମୟ, ଜୁଗୁପ୍ସା, ଜିଜ୍ଞାସା, ନିନ୍ଦା, ପ୍ରଶଂସା ସୂଚାଉଥିବା ଧ୍ୱନି ସବୁ ବାହାରି ଆସୁଥିଲା। ଆମେ ଯେତେବେଳେ କାହା ଉପରେ କ୍ରୋଧ କରୁ ବା ଯେତେବେଳେ ଆମେ ହସୁ, ସେତେବେଳେ କ'ଣ ହୁଏ? ସେତେବେଳେ ଅଟୋମେଟିକ୍ କ'ଣ ହୁଏ ନା ଆମ ମୁଖରୁ ଏକ ଧ୍ୱନି ଉତ୍ପନ୍ନ ହୋଇଥାଏ। ସ୍ନାୟବିକ ପ୍ରବୃତ୍ତି ପରି ଏହା ହେଉଛି ତାର କ'ଣ ଗୋଟେ ସ୍ୱାଭାବିକ ମାନସିକ ପ୍ରବୃତ୍ତି। ଏହିପରି ଧ୍ୱନି ହେଉଛି କ'ଣ, ଯେତେବେଳେ ଆମକୁ ଧର କିଛି କଷ୍ଟ ହୁଏ, ହଁ କି ନାହିଁ, ଯେତେବେଳେ ଆମେ କିଛି ଆମକୁ ଜ୍ୱର ହୋଇଥାଏ, ସେତେବେଳେ ଆମେ କ'ଣ କହୁ? ଓହ, ଆহ। ଅଟୋମେଟିକ୍ ଆମ ଭିତରେ କ'ଣ ଏହିସବୁ ଯେଉଁ ମାନସିକ ଧ୍ୱନି ତାହା ସୃଷ୍ଟି ହୋଇଥାଏ।
ଧରାଯାଉ କିସ ହାଇ କିସ ହେଇଗଲା, ଧିକ୍, ଛି, ଧେତ୍, ଏହି ଯେଉଁ ଧ୍ୱନି କ'ଣ ହେଇଥାଏ ନା ଆମର ମାନସିକ ଇଏରୁ ହିଁ ସୃଷ୍ଟି ହୋଇଥାଏ। ଭାବାବେଗର ଅଭିବ୍ୟକ୍ତି ପାଇଁ ଏହିପରି ଯେଉଁ କେତୋଟି ଶବ୍ଦର ସୃଷ୍ଟି ହୋଇଛି, ତାହା ସଂଖ୍ୟାରେ ଏକାବେଳକେ ନଗଣ୍ୟ। ଏହାକୁ ଭାଷାରୁ ଏକାବେଳକେ ବାଦ ଦେଲେ ମଧ୍ୟ ଚଳିବ, ହଁ କି ନାହିଁ? ଆମେ ଏଇ ଯେଉଁ କହୁଛୁ କେତେଟା ୱାର୍ଡ଼, ଆମ ମାନସିକ ଆମର ଯେଉଁ ଅବସ୍ଥାରୁ ଆମେ କେତୋଟି ଶବ୍ଦ ବା କେତୋଟି ୱାର୍ଡ଼ ଆମେ କହୁଛୁ। ତେଣୁ ତାହା ଯଦି ଆମେ ଆମ ଭାଷା ଯେଉଁ ଭାଷା ମଣ୍ଡଳୀରୁ ଯଦି ଆମେ ତାକୁ ବି ଅଲଗା କରିଦେବା, ବିଚ୍ଛିନ୍ନ କରିଦେବା, ତାହା ହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ଭିନ୍ନ ଭିନ୍ନ ଭାଷାରେ ଏହି ଶବ୍ଦ ଗୁଡ଼ିକ ସମାନ ନୁହେଁ। ତେଣୁ ଏହାକୁ ମନୁଷ୍ୟର ସ୍ୱାଭାବିକ ପ୍ରବୃତ୍ତି କହିବା ଠିକ୍ ନୁହେଁ। ଏହି ଶବ୍ଦ ଗୁଡ଼ିକ ଅଧିକାଂଶ ସମୟରେ ବାକ୍ୟର ବାହାରେ ହିଁ ରହିଥାନ୍ତି। ତେଣୁ ଏହି ସିଦ୍ଧାନ୍ତଟି ମଧ୍ୟ ଆମର କ'ଣ ହେଲା ନା ଅମାନ୍ୟ ହେଲା। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ପୁଣି ଏହାର ପରବର୍ତ୍ତୀ କ୍ଲାସ୍ରେ ଆଉ ଯେତିକି ବି ପଏଣ୍ଟ ଅଛି, ଏମିତି ଧୀରେ ଧୀରେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।